ସକାଳୁ ମୁଁ ପଖାଳ ଖାଇକି ଯାଉଛି। କାଲି ବଳିଥିଲା।
ମସିଣାରେ ବସିକି ଫେରେ। ଆଉ ମୁଁ ତାକୁ ଚଷମା ସଫା କରିଦଉଛି, ସେ ପିନ୍ଧିକି ଯିବ।
ଏ ମନୁଷ୍ୟ ଖାଇକି, ସରି, ଖାଇଲେନି, ବାଧ୍ୟ ହେଇକି ମୁଁ ଆଜି ପଖାଳ କରି ଖାଇଗଲି। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଏ।
ଛେ ଛେ, ଏଟା ଅଭଦ୍ର ଲୋକଟା ଗାଧି ନାହିଁ। ତ ମୁଁ ବାହାରି ସାରିଲିଣି, ଯିବି ଆଜି କ୍ୟାପିଟାଲ ହସ୍ପିଟାଲ, କ'ଣ ଟ୍ରେନିଂ ସେଇଠି ପଡ଼ିଛି। ଆଉ ପଖାଳ ଖାଇଦେଲି, ଶାନ୍ତି ପୁରା ପେଟ। ଗଲେ ଖାଲି ଢୁଳେଇବି। ଟ୍ରେନିଂ କ'ଣ ପାଠ ପଢ଼ିବି, ଖାଲି ଢୁଳେଇବି। ସ୍ୱାମୀ ମୋର।
ଗାଧେଇଛ ନା?
ହଁ, ଏଇ ଗାଧେଇଛି ମୁଁ ସକାଳୁ ଟିକେ ଗାଧେଇ ପୂଜା କରି ଖାଇକି ତାପରେ ସଜବାଜ ହେଇକି ଯାଉଛି ଏବେ। ଆଉ ଇଏ ଗୋଟେ ଲୋକ ଦେଖୁନା, ଗାଧେଇ ନାହାନ୍ତି, କାଲି ଆସିଲେ ପଖାଳ ଖାଇ
କଣ ଖାଇଲ? କଣ ଖାଇଲ? କଣ ଖାଇଲ ସେଇଟା କହିଦିଅ। କାଲିକା ଭଜା ଭାଜିକି, କାଲିକା ଭଜା ଭାଜିକି କହିଲେ ଆଜି ସକାଳୁ ଭଜା ଭାଜିଛି।
ଫ୍ରିଜ। ଇଏ ଗୋଟେ ଲୋକ ନ ଖାଇ ପିଇ, ସରି, ଉଠିକି ସକାଳୁ ଗାଧେଇ ନାହାନ୍ତି, ବ୍ରଶ କରିନାହାନ୍ତି, ମତେ କମେଣ୍ଟ କରୁଛନ୍ତି। ମୁଁ ଯାଏ, ଲେଟ୍ ହେଲାନି, ତମେ ଏଗୁଡ଼ା ସବୁ ଖାଇଦବ। ଦେଖ ମୁଁ କ'ଣ କ'ଣ ସବୁ ଦେଇକି ଯାଉଛି, ନୁଡଲ୍ସ ବି ଦେଇଛି।
ଆଉ ସକାଳୁ ତା ଲାଗି ରୋଷେଇ କରି ଖାଇ ଦେଇକି ପଖାଳ ଯାଇଛି।
ଦିନ ସାରା କାମ କରି ଆଜି ପଖାଳ ଟିକେ ଖାଇବେନି, ଦିନ ମଜୁରୀ ଗୋଟେ ବା, ସେଥିଲାଗି ଦିନ ଭଲ ରହିବ।
ଆଉ ମତେ ଦେଇ ଦେଇଛି ଗୋଟେ।
ୱାଓ, କେତେ ସୁନ୍ଦର ସବୁ ଗଛ ଲଗା ହେଇଛି ଏଠି। ସେବେଠୁ ଆସିଲେଣି, ମୁଁ କିଛି ଫଟୋ ଉଠେଇ ନଥିଲି କି ଭିଡ଼ିଓ କରିନଥିଲି। ବହୁତ ବଢିଆ ସଜା ହେଇଛି, ମସ୍ତ ସଜେଇଛନ୍ତି।
ଏଇ ଡେଟ୍ରେ ସେକେଣ୍ଡ ଡେରେ କ୍ଲାସ୍ ସରିବ। ମ୍ୟାଡ଼ାମ୍ ଜାଣିଛନ୍ତି, ଦୁଇ ଜଣ ଯାକ ରହିବ।
ହଁ,
ପ୍ରେମ ମ୍ୟାଡ଼ାମ, ପ୍ରେମ ମ୍ୟାଡ଼ାମ।
ଚାଲ।
ଯାଅ। ହଁ, ପଳା। ମାନେ ଯାଅ, ସେଠି ଟିଫିନ୍ ଦେବେ, ଖାଇବ, କହିବ ମ୍ୟାଡ଼ାମ ପାଇଁ।
ମୁଁ ତ ଆଜି ପଖାଳ ଖାଇଦେଇକି ପଳେଇ ଆସିଛି। ମୁଁ ଆଜି ପଖାଳ ଖାଇକି ଆସିଛି।
ଭଲ କରିଛ।
କେତେ ଦିନ ପରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା। ଆମେ ନର୍ସିଂ ଯୋଉ କରୁଥିଲେ ନବରଙ୍ଗପୁରରେ, ସେଇଠି ଆମକୁ ପଢଉଥିଲେ, ସେ ଟ୍ୟୁଟର ଥିଲେ। ଜଣା ପଡୁନାହାନ୍ତି ଆଉ, ବହୁତ ୟଙ୍ଗ ତ ସେଥିଲାଗି। ଯାହା ହଉ, ବହୁତ ଦିନ ପରେ ଏଠି ଦେଖା ହେଇଗଲା ଗୋଟେ।
ଆମେ ଦିଟା ପିଲା ଟ୍ରେନିଂ କରୁଛୁ।
ନା ନା, ଅଛନ୍ତି ପିଲା ଆହୁରି, କିନ୍ତୁ ଆମ ଟିକେ ସାଙ୍ଗ ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ଆଉ କୋଉ ପଟେ ଯିବା, ମୁଁ ତ ଏଇଠି କନଫ୍ୟୁଜ ହେଇଥିଲି। ଏପଟେ, ହଁ, ସରି, ମୁଁ ଏଇ ଜାଗାର ଆଗ ଆସିକି ଠିଆ ହେଲି, କୋଉ ପଟେ ଯିବି, ସରି, ସେ ଗଳିର ଆଗ ଠିଆ ହେଲି, ଭାବିଲି କୋଉ ପଟେ ଯିବି, କଣ କରିବି। ତାପରେ ଭାବିଲି ନାଇଁ, ଏପଟେ ତ ଆମେ କ୍ୟାପିଟାଲ ହସ୍ପିଟାଲ ଯାଉଛେ ସବୁଦିନ, ତାହେଲେ ଏଇପଟେ ହେଇଥିବ। ସବୁ ପିଲା ପଳେଇ ଗଲେଣି, ଆମେ ଦୌଡ଼ି ଦୌଡ଼ି ପହଞ୍ଚି ଯାଉ ଆଗ, ହେଲା। ତାପରେ ସେଠି କଣ କଣ ହଉଛି ସବୁ ଦେଖେଇବି। ଆଉ ଦେଖେଇବି ସବୁ। ଆଜି ନା ମତେ ବେଶୀ ଭଲ ଲାଗୁଛି କି ଦିଟା କଲର ସୁନ୍ଦର ଦେଖାଯାଉଛି। ମୋର ପିଙ୍କ, ତାର ସ୍କାଏ, ଦିଟାକ ଫେଭରେଟ କଲର, ବଢିଆ ଦେଖା। ହ୍ୱାଇଟ୍ ବି ତା ସହିତ ଅଛି ନା, ମାନେ ଭଲ ଦେଖାଯାଉଛି ନା କମ୍ବିନେସନ। ଠିକ ଅଛି, ଚାଲନ୍ତୁ ଆମ ସହିତ ଦେଖିବା। ଆଉ ପଳେଇ ଆସିଲୁ ଭିତରକୁ, ଏନେ କପରଟି ଖୋଲା ହବ।
ରବିବାରଟା ସୋମବାରଟା ଆମର 15।
ଏ ମାଉସୀ ଆମର ଏକ୍ସପର୍ଟ। ମାଉସୀ ଏଇଠି କେତେ ବର୍ଷ ହେଲା କାମ କଲେଣି?
15 ଦିନ
ରିମୁଭ ହବ,
ବଡ ହେଇଗଲାଣି, ଆଉ 2 ବର୍ଷ ଅଛି ପରା।
ରିଟାୟାର୍ଡ ହେବେ ମାଉସୀ। ମାଉସୀ ସବୁ ରହି ରହି ତ ଏଇଠି ଶିଖି ଯାଇଥିବେ ପୁରା ସବୁ ଶିଖି। କେତେ ବର୍ଷ, ମାନେ ଆଉ 2 ବର୍ଷ ଯେ, ତଥାପି କେତେ ବର୍ଷ ହେଇଗଲା? ବହୁତ ଖସିଗଲା। କାଲିକି ହବ ଫ୍ୟାମିଲି ପ୍ଲାନିଂ ଅପରେସନ, ଯୋଉଟା BTL କହନ୍ତି, ପରମାନେଣ୍ଟ ବାଲା। ସେଥିଲାଗି ଗୋଟା ସବୁ ରେଡି ହେଇକି ଅଛି, ରେଡି ହବ।
ଅଙ୍ଗନବାଡି, SHG group SHG group ସବୁ ଯୋଉ ଅଛନ୍ତି।
ପଢା ସରିଗଲା, ଏଇନେ
ନା, ଆମ ହସ୍ପିଟାଲର ପିଲା ଗୁଡା ଆଉଟସୋର୍ସିଂ ଯେତିକ ଟିଚର, ନର୍ସିଂ, ଏଣ୍ଟି ଫେଣ୍ଟି ସବୁ ନା।
ଆମର ରୋଲ ପ୍ଲେ ହବ।
ମୁଁ ଶୋଇଛି, ତୁ ଏମିତିଆ ଭିଡ଼ିଓ କଲିନି ହେଲା, ବୁଲିଲା ବାଲା ଭିଡ଼ିଓ।
ତୁ ଯଦି ରହିଛୁ ବେଡରେ।
କଣ କି କଥା କହୁଛି, ମୁଁ ବୁଢୀ ଲୋକ, ମୋ ମୁଣ୍ଡରେ ପଶୁନି ଏସବୁ।
ଏ ବୋଉଲୋ, ତୁ ଯୋଉ ତୋର ଯୋଉ ଆଶା ଦିଦି ସହିତ ସବୁବେଳେ ଗପୁ, ଚାଲୁନୁ ଟିକେ ତାକୁ ପଚରା ପଚରି କରିବା। ଚାଲ ଟିକେ ବୁଝିଦବା, ଯଦି କଣ ଠିକ ହବ ଆମେ କରିବା, ନହେଲେ ଦେଖିବା କଣ କହୁଛୁ।
ହଉ ରହ, ପଚାରେ ତୋ ବାପା ସାଙ୍ଗରେ କଥା ହୁଏ। ବାପା ଅଛି ନା ନାଇଁ?
ଏବେ ଦରକାର ଅଛି।
ନା ନା, ସେ ଯୋଉ ମୋ ସାନ ଖୁଡି,
ନାଇଁ, ତମେ ଭାତ ନାଇଁ ନାଇଁ, ସେ ଛୁଆ ତମେ ଭାତ ସାରି ଦେଇକି ଆସ, ମୋ ମାର ମୋ କଥା ଅଛି।
ମୋ ସାନ ଖୁଡି ଆଉ ସାନ ଦାଦା ଆସିଲେ, ସବୁ କଥା ହେବେ ଆଉ ମୋ ମା କଥା ହବ, ଡାକୁଛି।
ହଁ।
ଠିକ ଅଛି, ମୁଁ ଟିକେ ମୋର କାମ ସାରିକି ଯାଉଛି 5-10 ମିନିଟ୍ ହେଲା।
ଆସେ ଲଳିତା, ତୁ ଆମର ସାଙ୍ଗ।
ଏବେ ଯିବି, ଏବେ ଯିବି।
ଏବେ ଯାଅ, ଏଇଠି ବସ, ଏଇଠି ବସ, ଏଇଠି ବସ।
ବହି ବି ନେଇକି ଯିବି।
ଶୁଣ ଦିଦି, ଏଇଟା ଟିକେ ଲେଖିଲେ ହବନି, ଭୁଲିଯିବେ ସମସ୍ତେ।
ରହିଥା ରହିଥା, ଟିକେ ସରୁ, ଗୋଟେ ଗୋଟେ ପ୍ରୋସେସ ସରିଯାଉ, ତାପରେ ଦେଖିବା।
ଯିବି ତ ଏବେ? ଯିବି ତ?
ହଁ, ଯାଅ।
ଯିବି ନା? ମାଉସୀ
ମାଉସୀ, କଣ ଖବର ଥିଲା କି? ଏମିତି ଚାଲ।
ସେ ପିଲାଟା ନା ଶୁଭର ଜେଜେମା।
ହୁଁ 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 ହଁ, ତମେ ଯାହା ଗୋଟେ କ୍ୟାରେକ୍ଟର ମୁଁ ନିଅ, କିଛି ନାହିଁ।
ଏମିତି କହିଲି ତ?
ତାପରେ ବୋହୂକୁ ବି ଡାକିବ, ବୋହୂ କି ମତେ ଲାଗୁଛି ଠିଆ ହବ।
ହଁ, ଯେ ଆଗ ଆଶା ଦିଦି ଆସୁ, କଥାବାର୍ତ୍ତା ସରୁ।
ତମେ ଯାଇକି ଗୁଆ
ଯା ଯା।
ତାଙ୍କ ରଜା କିନ୍ତୁ
ଚାଲ ଚାଲ, ଆସ।
ଆଚ୍ଛା ମୁନା ବୋଉ, ଆପଣ କଣ ପାଇଁ ରାକ୍ଷୀ ପଠେଇଥିଲେ ଛୁଆ ସହିତ?
ବସିବ ନା, ସେ ଠିଆ ହେଇକି କହିବ, କିନ୍ତୁ ରହ, ମୁଁ ଗରମ ହଉଛି, ଆଉ ଟିକେ ଯାଉଛି, ହାତ ଧୋଇକି ଯାଉଛି, ଧୋଇକି ଆସ, ଆସ ଭିତରକୁ ଆସ, ତାପରେ ଭିତରକୁ ଆସିବ।
ହୁଁ, ବସ ବସ।
ବସ ବସ, ଗୋଟେ ପକେଇଦବ ନା।
ମୁନା ବୋଉ, ବ୍ୟସ୍ତ ଅଛ କି?
ହଁ।
ମୁଁ କ୍ୟାଣ୍ଟିନ
କଣ ସବୁ ଆଗୁଆ ପାମ୍ପଡ଼ ଖାଇଦେଲେଣି?
ଆଣିଛନ୍ତି ବାଢିବା ପାଇଁ ନା?
ଆରେ ପନିର
ରଖୁଛି। ଲୁଣ ଅଛି ନା?
କେତେ ହାଇଜେନିକ ୱେରେ ରଖିଛନ୍ତି ନା, ଯାହା ହଉ।
ଆଜି ଇଏ ନାହିଁ ନା, ମିଠା ନାହିଁ।
ଦିଦି ଯାଆନ୍ତୁ ବାଢିବେ।
କ୍ଷୀରି କୋଉଠି?
ହୁଁ, ଥାଳି ରଖୁନାହାନ୍ତି
ଲୁଣ ଫୁଣ
ଦିଦି ବାଢିବେ ବା।
ବାଢୁନ, ପଛରେ ଭାତ ତମେ ବାଢ।
ହୁଁ,
ଭାତ ବାଢ, ସେ ଡାଲି ଫାଲି।
ଆଉ କିଏ ଯଦି ବାଢିବା ପାଇଁ ଇଣ୍ଟରେଷ୍ଟେଡ ଯାଆନ୍ତୁ।
ମୁଁ ଖାଇବା ପାଇଁ
କେତେ ଥର ଖାଇବେ?
କେତେ ଥର ଖାଇବି, ଖାଇଲା ପରେ କହିବି।
ପେଟ ଉପରେ ଡିପେଣ୍ଡ କରେ ନା।
ଲଙ୍କା ଦେ, ଲଙ୍କା ଦେ, ଲଙ୍କା ଦେ। ଗୋଟେ ଗୋଟେ ଦେ ତ।
ୱାଓ, ଆଜି ଦହି ବାଇଗଣ ବି ହେଇଛି। ଆଜି ତାହେଲେ ପାଣି ଖାଇଦଉନାହାନ୍ତି ଦିଦି। ହୁଁ, ଆଜି ପାମ୍ପଡ଼ ରହିବନି, ବୁଲି ବୁଲି ସମସ୍ତେ ଖାଇଦେବେ।
ଆଜି ଗୁରୁବାର ଖାଇବନି, ଜାଣିପାରୁନ?
ହଁ, ସରିଗଲା ଆମର ରିହର୍ସାଲ, କାଲିକି ହବ ଭଲସେ।
ପୂଜା ପଚାରିକି ଆସ, ଯିବା ନା ନାହିଁ।
ଯିଏ ଯିବ ପଚାରିକି ଆସ। ବ୍ୟାଗ ରଖିଦେଇକି ଯାଅ, ବ୍ୟାଗ ରଖିଦେଇକି ଯାଅ।
ପରେ ଯିବା।
ନା ନା, ଅଭଦ୍ରାମି ହେଇଯିବ, ଘୋର ଅଭଦ୍ରାମି।
ଏମିତିରେ ତ କହିଦଉଛନ୍ତି।
ନାଇଁ ନାଇଁ, ଆମେ ଭଲରେ ସେ କହିଲେ ଆମେ ବେଷ୍ଟ।
ଆମେ ଛାଡ଼ିଦେବେ ନା, ପାଞ୍ଚ
ସନ୍ଧ୍ୟା
ଜଲ୍ଦି ସରିଗଲା। ଆଉ ଏବେ ମୋ ପାଖକୁ ଗୋଟେ ପାର୍ସଲ ଆସିଛି, ତ ମୁଁ ତାକୁ ଚାଲ ଦେଖିବା କଣ କଣ ଆସିଛି। କଣ କଣ ଗୋଟେ ହିଁ ଆସିଛି। ମୁଁ ଓପନ କରୁଛି ହେଲା। କଣ ଥିବ ଆ ଭିତରେ? ନା, ଏଇଟା ଏବେ ଶୀତ ଦିନ ଚାଲିଛି ତ, ସେଥିଲାଗି ଗୋଟେ ସ୍ୱେଟର ମଗେଇଥିଲି। ଦେଖାଉଛି, କଲରଫୁଲ, ଭଲ ଦେଖାଯାଉଛି। ୟାର ନା ସାଇଜ କିଛି ନଥିଲା, ମିଡିୟମ ସାଇଜ ତ ମୁଁ ତ ମଗେଇ ଦେଇଛି। କାହିଁ ମତେ ଲାଗୁନି ଏଇଟା ମତେ ହେଲା ପରିକା। ମୁଁ ଏଇଟା ପିନ୍ଧିକି ବାହାରିକି ଆସିଛି।